भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। निगमकल्पतरोर्गलितं फलं शुकमुखात् अमृतद्रवसंयुतं पिबत भागवतं रसमालयं मुहुरहो रसिका भुवि भावुकाः। अथ श्रीमद्भागवतम्। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋର ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ପଞ୍ଚଦଶ ଅଧ୍ୟାୟ। ଶ୍ରୀସୁତ ଉବାଚ। ସୁତ କହନ୍ତି ତୋଷ ମନେ, ଶୁଣ ସକଳ ମୁନି ଜନେ। ଏମନ୍ତ ରାଜା ର ବଚନ ଶୁଣି ଅର୍ଜୁନ ଖେଦ ମନ। ଯେତେ କହିଲେ ଧର୍ମସୁତ, ଶକୁନ ଦେଖି ବିପରୀତ। କୃଷ୍ଣ ବିୟୋଗେ ଖେଦ ମନ, ସ୍ୱଭାବେ ଶୋକିତ ବଦନ। ତେଜ ପ୍ରତାପ ଦୂରେ ଗଲା, ଜୀବନ ଥାଉ ଦେହ ମଲା। ଶୋକେ କମ୍ପଇ କଳେବର, ବଦନୁ ନ ସ୍ଫୁରେ ଉତ୍ତର। ଲୋଚନେ ଦେଇ ବେନିକର, ଶୋକ ସଂହରି ବୀରବର। ଶୋକେ କ୍ଷୀଣ ଯେ କଳେବର, ବାକ୍ୟ ନ ସ୍ଫୁରେ ଶୋକ ଭର। ସଖା ସଦୃଶ ନନ୍ଦବଳା, ସାରଥି ପଣେ ରଥେ ଥିଲା। ଏ ଆଦି ଯେତେ କୃଷ୍ଣ ଗୁଣ, ସୁମରି କାନ୍ଦେ ପୁଣ ପୁଣ। ରାଜାଙ୍କୁ ଚାହିଁ ମନ ଖେଦେ, କହଇ ଶୋକ ଗଦ ଗଦେ। ଅର୍ଜୁନ ଉବାଚ। ସନ୍ଦେଶ ଶୁଣ ନରନାଥ, କୃଷ୍ଣେ ମୁଁ ହୋଇଲି ବଞ୍ଚିତ। ମୋର ଜୀବନ ବନ୍ଧୁ ହରି, ତାର ବିୟୋଗେ ହତ ଶିରୀ। ବିଷୟ ଶରୀର ମୋହର, ଦେଖ ପ୍ରତ୍ୟକ୍ଷେ ନୃପବର। ଯେତେକ ପ୍ରତାପ ମୋହର, ଦେବଦାନବେ ଅଗୋଚର। ତେଜ ଶ୍ରୀକୃଷ୍ଣ ସଙ୍ଗେ ଗଲା, ଜୀବନ ଥାଉଁ ଦେହ ମଲା। ତାର ବିୟୋଗ କ୍ଷଣ ମାତ୍ରେ, ଶୋକ ପୂରିତ ନିଜ ଗାତ୍ରେ। ଯେତେ ଅପ୍ରିୟ ଦରଶନ, ଦେଖ କୁଣ୍ଠିତ ମୋ ଜୀବନ। ମରଣ କାଳେ ପ୍ରାଣୀ ଯେହ୍ନେ, ସମ୍ଭ୍ରମେ କୁଣ୍ଠିତ ବଚନେ। ଯାହାର ପାଦେ ଆଶ୍ରେ କରି, ନିଜ ଗାଣ୍ଡିବ କରେ ଧରି। ଦ୍ରୁପଦ ଗୃହେ ରାଜା ମେଳେ, ବିବାଦ ସ୍ୱୟଂବର କାଳେ। ଯେତେ ମିଳିଲେ ରାଜପୁତ୍ରେ, କନ୍ୟା ଲଭନେ ଲୋଭ ଚିତ୍ତେ। କନ୍ୟା ଲଭିବା କାଳେ ଗୋଳ, ଯେସନେ ସମୁଦ୍ର ଉଲ୍ଲୋଳ। ହେଳେ ତାହାଙ୍କ ତେଜ ହରି, ଲାଖ ବିନ୍ଧି ମୁଁ ନେଲି ନାରୀ। ପଶୁ ମାରଣେ ଯାର ସଙ୍ଗେ, ଖାଣ୍ଡବ ବନେ କ୍ରୀଡ଼ା ରଙ୍ଗେ। ସେବନ ଅଗ୍ନି ମୁଖେ ଦେଇ, ଲଭିଲି ମାୟା ସଭା ମୁହିଁ। ଅମର ଗଣ ତୁଲେ ପୁଣି, କିଞ୍ଚିତେ ଇନ୍ଦ୍ର ତେଜ ଜିଣି। ଏମନ୍ତେ ମିତ୍ର ହରି ଭଣି, ଯହିଁ ଅଶେଷ ନୃପମଣି। ତୋହର ଯଜ୍ଞ କାଳେ ମିଳି, ତୋ ପାଦେ କଲେ ନିଉଛାଳି। ଯାହାର ତୁଲେ ବେନି ଭାଇ, ଛଦ୍ରମେ ବିପ୍ର ରୂପ ହୋଇ। ଜରାକୁ ବାହୁ ବଳେ ଜିଣି, ରାଜାଙ୍କୁ ବନ୍ଦୀ ଘରୁ ଆଣି। ତୋହର ଯଜ୍ଞ ସ୍ନାନ କାଳେ, ଦ୍ରୌପଦୀ ଦେଖି ତୋର କୋଳେ। ସ୍ୱଭାବେ ନାରୀ ଶିରୋମଣି, କବରୀ ବେଶେ ମନ ଜିଣି। କପଟ ଦଶା କରି ବାଦେ, କୌରବେ ତୋତେ ସଭା ମଧ୍ୟେ। ଜିଣି ପାଞ୍ଚାଳୀ କେଶ ଧରି, ବିବସ୍ତ୍ର ସଭା ମଧ୍ୟେ କରି। ଭୟେ ପାଞ୍ଚାଳୀ ତୁମରିଲା, ସେବେଳେ ଶ୍ରୀକୃଷ୍ଣ ରଖିଲା। ପୁଣି ଅଜ୍ଞାତ ବନବାସେ, ଦୁର୍ବାସା ଋଷିଙ୍କୁ ବିଶ୍ୱାସେ। ଭୋଜନ ଅନ୍ତେ ରକ୍ଷାର୍ଥେ, ଅୟୁତେ ବିପ୍ର ଘେନି ସାଥେ। ଭୁଞ୍ଜିବା ପାଇଁ ସ୍ନାନ କରି, ତା ଜାଣି ପ୍ରଭୁ ନର ହରି। ଅତିଥି ରୂପେ ବିଜେ କଲା, ଶେଷେ ଯେ ଶାକ ଅନ୍ନ ଥିଲା। କର ପ୍ରସାରି ତାହା ଖାଇ, ମୁନିଙ୍କ ମନ ମଧ୍ୟେ ଥାଇ। ସନ୍ତୋଷ କଲା ମନ ମଧ୍ୟେ, ତକ୍ଷଣେ ବ୍ରାହ୍ମଣ ଆନନ୍ଦେ। ସନ୍ତୋଷେ ନିଜ ପୁରେ ଗଲେ, ସେ ଦୁଃଖ ସେ ରଖିଲେ ଭଲେ। ଭୀଷ୍ମାଦି ଥିଲେ ଯେତେ ବୀର, ଶୁଣ ରାଜନ ମନ ସ୍ଥିର। ଯାହାର ତେଜେ ଧନୁ ଧରି, ବଳେ ଜିଣିଲି ଶୂଳଧାରୀ। ସନ୍ତୋଷେ ମୋତେ ଉମାକାନ୍ତ, ବୋଇଲେ ବର ମାଗ ପାର୍ଥ। ପାର୍ବତୀ ବିଶ୍ୱାସେ ମୋହିତ, ବର ପାଇଲି ପାଶୁପତ। ହର ବିଶ୍ୱାସେ ମୋତେ ପୁଣି, ପାର୍ବତୀ ଦେଲେ ଅକ୍ଷତୁଣି। ସେ ବେନି ଶସ୍ତ୍ର ପାଇ ବନେ, ମିଳିଲି ଇନ୍ଦ୍ରର ଭୁବନେ। ନର ଶରୀରେ ସୁର ବେଶେ, ମିଳିଲେ ଯେ ହରି ବିଶ୍ୱାସେ। ବିଷ୍ଣୁର ତେଜ ଦେଖି ମୋତେ, ସର୍ବଦେବତା ପୁରୋହିତେ। ବିଚାରି ସର୍ବେ ଅନୁମାନେ, ବସାଇ ଇନ୍ଦ୍ରର ଆସନେ। ମୋତେ ପୂଜିଲେ ପୁରସ୍କାରେ, ମୁଁ ପୁଣି ରହି ସ୍ୱର୍ଗପୁରେ। ସର୍ବଦେବତାଙ୍କ ବିଶ୍ୱାସ, ଅସୁର ବଳ କଲି ନାଶ। ଇନ୍ଦ୍ର ସହିତେ ଶୁଦ୍ଧ ଭାବେ, ମୋତେ ଯେ ପୂଜିଲେ ଗୌରବେ। ଯାହାର ଏତେ ପୁରସ୍କାର, ସେ ହରି ମୋତେ କଲେ ଦୂର। ଯେତେ ଗୋବିନ୍ଦ ବନ୍ଧୁ ଗଣେ, କୁରୁ ସାଗରେ ଘୋର ରଣେ। ତରିଲେ ଦୁସ୍ତର ସାଗର, ଦେବଦାନବେ ଅଗୋଚର। ସମରେ ରିପୁ ବଳ ଜିଣି, ଅନେକ ଧନ ରତ୍ନ ଆଣି, ରତ୍ନ ମୁକୁଟ ମଣି ପରେ ଥିଲା ଯେ ରାଜାଙ୍କର ଶିରେ, ତାହା ହରିଲି ବାହୁ ବଳେ ନିର୍ଭୟେ ଅବନୀ ମଣ୍ଡଳେ। ଯେ ହରି ମୋର ରଥେ ବସି ଅଗାଧ କୁରୁ ବଳ ନାଶି, ଭୀଷ୍ମ ସବିତା ସୁତ କୃପ ଶଲ୍ୟ ସହିତେ ଯେତେ ନୃପ, ତାହାଙ୍କ ମଧ୍ୟେ ରଥ କରି ଅରିର ସୈନ୍ୟ କରେ ମାରି, ରିପୁ ଆୟୁଷ ସଙ୍ଗେ ମନ ହରିଲେ ଶ୍ରୀନନ୍ଦ ନନ୍ଦନ। ବିରାଟ ଗୋଧନ ହରଣେ ମହାଦୁସ୍ତର ଘୋର ରଣେ, ସେ କୁରୁ ଦୁସ୍ତର ସାଗରେ ଭୀଷ୍ମ ସହିତେ ଯେତେ ବୀରେ, ଅମୋଘ ଶର ବରସନ୍ତି ଦେବ ଦାନବେ ନାହିଁ ଭ୍ରାନ୍ତି, ଯାର ଚରଣ ଆଶ୍ରେ କରି ତାହାଙ୍କ ବଳ ଦର୍ପ ହରି, ଗୋଧନ ନେଲି ନିଜ ପୁର ସେ ହରି ମୋତେ କଲେ ଦୂର, ଯାର ମହିମା ଏ ସଂସାରେ ଭଜିଣ ନିସ୍ତରନ୍ତି ନରେ, ସ୍ୱଭାବେ ସେ ଯେ ସତ୍ୟବ୍ରତ ସଂଗ୍ରାମେ ଥିଲା ଭୂମିଗତ, ଯାହାର ପାଦ ପଦ୍ମ ଚିତ୍ତେ ଜ୍ଞାନୀ ଯେ ଭଜୁଥାନ୍ତି ନିତ୍ୟେ, ମହାରଥୀଙ୍କ ଚିତ୍ତେ ଯାଇ ପ୍ରବେଶ କଲେ ଭାବଗ୍ରାହୀ। ନୟନେ ମୋ ରୂପ ଦେଖନ୍ତି, ଦେଖନ୍ତେ କେହି ନ ମାରନ୍ତି, ସେ କୃଷ୍ଣ ବସି ମୋର ପାଶେ, ଶୋଭିତ ଶୁକ୍ଳ ମନ୍ଦହାସେ। ଆନନ୍ଦେ କରେ କର ଧରି, ବିବିଧ ହାସ୍ୟେ ହାସ୍ୟ ହରି। ହେ ପାର୍ଥ ହେ ଅର୍ଜୁନ ସଖେ, କୁରୁ ନନ୍ଦନ ମନ ଦୁଃଖେ, ତାହାର ଗୁଣ କର୍ମ ଯେତେ, କହନ୍ତି ମୋହର ଅଗ୍ରତେ। ଶୟନ ଆସନ ଭୋଜନେ ମୁହିଁ ଯେ ତାଙ୍କ ସନ୍ନିଧାନେ, ସଙ୍ଗେ ବି ହରି ଦାସ ପଣେ, ରାତ୍ରରେ କରେ ପ୍ରହାରଣେ। ସେ ଅପରାଧ ମୋର ହରି, ନ ଘେନି ସ୍ନେହ ଚିତ୍ତେ ଭରି। ସଖୀର ସଖୀ ଯେହ୍ନେ ସହେ, ପିତା ମାତାଙ୍କୁ ଯେହ୍ନେ ପୋଏ। ନୃପେନ୍ଦ୍ର ଶୁଣ ମୋର ବାଣୀ, ମୋତେ ଠକିଲେ ଚକ୍ରପାଣି। ମୋହର ପ୍ରିୟ ସଖା ହରି, ନ ଘେନି ସ୍ନେହ ଚିତ୍ତେ ଭରି। ଦେଖ ମୋହର ବୀରପଣ, ମାର୍ଗେ ଗୋବିନ୍ଦ ପତ୍ନୀ ଗଣ, ଆବୋରି ନ ପାରିଲି ବଳେ, ତକ୍ଷଣେ ଉଠିଲେ ଗୋପାଳେ। ସେହି ଗାଣ୍ଡିବ ଧନୁ ମୋର, ସେହି ଅକ୍ଷୟ ତୂଣ ଭାର, ସେହି ବିମାନ ଅଶ୍ୱ ଦେଖ, କ୍ଷଣକେ ହୋଇଲି ନିରେଖ। ଯାହାର ତେଜେ ନୃପ ଗଣେ, ନମନ୍ତି ମୋହର ଦିଗ ଦିଶନ୍ତି ମୋତେ ଶୂନ୍ୟ। ସେ ପ୍ରାଣନାଥର ବିୟୋଗେ ଭସ୍ମ ଯେ ସନେହ ବିର୍ଭାଗେ। କୁହୁକ ସୁଦୃଷ୍ଟିରୁ ପାତ୍ରେ ପ୍ରତ୍ୟକ୍ଷ ନୋହି ନିଜ ନେତ୍ରେ। ଶୁଣ ହେ ନୃପ ଶୁଦ୍ଧ ଚେତା, ବନ୍ଧୁ ବାନ୍ଧବଙ୍କର ବାର୍ତ୍ତା। ଅପରେ ଯେତେ ଯଦୁକୁଳେ ନିଶ୍ଚିନ୍ତେ ଥିଲେ କୁଶସ୍ଥଳେ। ବ୍ରାହ୍ମଣ ସାପେ ଅବଧାନେ ମିଳିଲେ ଏରକାର ବନେ। ବାରୁଣୀ ମଦ୍ୟ କଲେ ପାନ, ଭୋଳେ ହୋଇଲେ ହତଜ୍ଞାନ। ଏରକା ମୁଷ୍ଟି କରେ ଧରି ଏକୁଆରେ କେ ମରା ମରି। ଆତ୍ମାକୁ ନ ଜାଣନ୍ତି ଭୋଳେ, ମିଳିଲେ ବ୍ରହ୍ମ ଶାପ ଫଳେ। ଏଣେ ଯାଦବ ବଳ ନାଶ, ରହିଲେ ସାତ ପାଞ୍ଚ ଶେଷ। ଈଶ୍ୱର କ୍ରୀଡ଼ା ଏ ଜଗତେ, ପ୍ରାଣୀ ଯେ ଈଶ୍ୱର ଆୟତ୍ତେ। ମାରନ୍ତି ଏକୁଆରେ ବଳେ, ଜଳ ଜନ୍ତୁଙ୍କୁ ଯେହ୍ନେ ଜଳେ। ନିର୍ବଳ ଜନ୍ତୁଙ୍କୁ ଗିଳନ୍ତି, ନିଜ ମରଣ ନ ଜାଣନ୍ତି। ଦୁର୍ଜନ ପ୍ରାଣୀ ଏ ସକଳେ, ଦର୍ପ ହରନ୍ତି ତାର ହେଳେ। ଏହି ପ୍ରକାରେ ଯଦୁ ବଳେ କଳି ଭିଆଇ ଥିଲେ ହେଳେ। ଯଦୁଙ୍କୁ ଯଦୁ ବଳେ ମାରି ଭୂମିରୁ ଭାରା ଅପସରି। ଗୋବିନ୍ଦ କଲେ କର୍ମ ଯେତେ, ଲୀଳା ବିହରି ଏ ଜଗତେ। ସେ ଦେଶ କାଳ ଅର୍ଥ ଯୁକ୍ତେ, ଅପହରନ୍ତି ଜନହିତେ। ସେ କାଳ ପଶି ମୋର ଚିତ୍ତେ, ପ୍ରାଣ ଦହଇ ଅବିରତେ। ଶ୍ରୀ ସୁତ ଉବାଚ। ଏମନ୍ତେ ପାଣ୍ଡବ ଅର୍ଜୁନ କୃଷ୍ଣ ଚରଣେ ଦେଇ ମନ। ସୁହୃଦ ଭାବେ ଗାଢ଼େ ଚିନ୍ତି, ଲଭିଲା ସୁନିର୍ମଳ ଭକ୍ତି। କୃଷ୍ଣ ଚରଣେ ଅନୁଧ୍ୟାନେ, ଚିତ୍ତ ନିର୍ମଳ ଶାନ୍ତି ଜ୍ଞାନେ। ଥିଲା ଯେ ଅଶେଷ କଳ୍ମଷ, ଭକ୍ତି ଭାବରେ ଗଲା ନାଶ। ନିର୍ମଳ ବୁଦ୍ଧି ପ୍ରକାଶିଲା, ଗୋବିନ୍ଦ ବାକ୍ୟ ସୁମରିଲା। ସଂଗ୍ରାମ ମଧ୍ୟେ ରଥେ ଥାଇ, ସେ ଗୀତା କୃଷ୍ଣ ଗୁଣ ଗାଇ। ତାହା ସୁମରି ଶୁଦ୍ଧ ମନେ, ଶୋକ ଛାଡ଼ିଲା କୃଷ୍ଣ ଧ୍ୟାନେ। ପ୍ରାକୃତ ଗୁଣେ ଗୁଣ ଲିଙ୍ଗ, ଅସଙ୍ଗ ସଙ୍ଗ ହେତୁ ଭଙ୍ଗ। ଆତ୍ମାର ମଣ ଅଂଶେ ହରି, ସେ କୃଷ୍ଣ ଗଲେ ନିଜ ପୁରୀ। ଅର୍ଜୁନ ମୁଖୁଁ ବାକ୍ୟ ଶୁଣି, ନିର୍ବେଦ ନୃପ ଚୂଡ଼ାମଣି। କୁନ୍ତୀ ଯେ ନିଜ ପୁରେ ଥିଲେ, ଗୋବିନ୍ଦ ବିୟୋଗ ଶୁଣିଲେ। ତକ୍ଷଣେ ପାଇ ଦିବ୍ୟ ଜ୍ଞାନ, ଗୋବିନ୍ଦ ପାଦେ ହେଲେ ଲୀନ। ଆତ୍ମା ନିବୃତ ଜ୍ଞାନ ଯୋଗେ, ନିଶ୍ଚଳ କରି ସ୍ୱର୍ଗ ମାର୍ଗେ। ଜାଗେ ଗୋବିନ୍ଦ ମହି ତେଜି, ସ୍ୱଭାବେ ନିତ୍ୟ ଧର୍ମେ ମଜ୍ଜି। ତାର ମହିମା ନର ଲୋକେ, ସାଧିବେ ଏକ କୁଆରକେ। କହି ଚଳନ୍ତି ଭଗବାନ, କଳି ଆଗମ ସେହି ଦିନ। ମିଳିଲା ନର ଲୋକେ ଆସି, ତକ୍ଷଣେ ଗ୍ରାମେ ଗ୍ରାମେ ପଶି। ସକଳ ପୁରେ ପ୍ରାଣୀ ଚିତ୍ତେ, ଲୋଭ ବଢ଼ଇ ଦମ୍ଭ ମତେ। ପ୍ରାଣୀ ନାଶନେ ଧର୍ମ ନାଶେ, ପ୍ରାଣୀ ଏ କଳିର ବିଶ୍ୱାସେ। ନିଷ୍ଠୁର ଚିତ୍ତ ସର୍ବଜନ, ତା ଦେଖି ଧର୍ମର ନନ୍ଦନ। ସ୍ୱର୍ଗ ଗମନ ମନେ ପୁଣି, ତକ୍ଷଣେ ପରୀକ୍ଷିତ।
ସକଳ ଗୁଣେ ଉପଲକ୍ଷି ଆତ୍ମାରେ ତୁଲ୍ୟ କରି ମଣି ଅନେକ ତୀର୍ଥ ଜଳ ଆଣି ହସ୍ତିନାପୁର ଅଭିଷେକେ ସ୍ଥାପିଲେ ନୃପ ନର ଲୋକେ। ଯାଦବ ବଂଶେ ଶେଷେ ଥିଲା ଦୁର୍ଜୟ ଅନିରୁଦ୍ଧ ବଳା। ମଥୁରାପୁର ଧର୍ମ ବାଟେ ସ୍ଥାପିଲେ ସୁରସେନ ପାଟେ। ସକଳ ଭୋଗ ଦୂର କରି ଶରୀର ବଧ ଅପହରି। ଆତ୍ମାରେ ଆତ୍ମା ଅଗ୍ନି ଜାଳି ସର୍ବ ବିଷୟେ ଘୃତ ଢାଳି। ଜ୍ଞାନ ଗୋଚରେ ଅଗ୍ନିପାନ ତକ୍ଷଣେ ଧର୍ମର ନନ୍ଦନ। ସର୍ବ ସମ୍ପଦ ଦୂର କରି ନିର୍ମଳ ଚିତ୍ତ ଧ୍ୟାନେ ଧରି। ଅଶେଷ କର୍ମ ପାଶ ଛେଦି ତୋଷେ ଶରୀର ରନ୍ଧ ରୁଧି। ମନ ବଚନ ଲୀନ କରି ବାୟୁ ଧାରଣେ ପୁଣି ଧରି। ଅଜ୍ଞାନ ଉତ୍ସର୍ଗ ସହିତେ କୁଣ୍ଠିତ ମାର୍ଗେ ଅନ୍ତର୍ଗତେ। ପୁଣି ଦେହ ପଞ୍ଚ ପ୍ରାଣ ଜୀବର ଯେତେ ପରିତ୍ରାଣ। ସକଳ ଗୁଣେ ଗୁଣ ଧରି ଆତ୍ମାରେ ଆତ୍ମା ହୋମ କରି। ବ୍ରହ୍ମ ନିର୍ବାଣେ ଥୋଇ ଚିତ୍ତ ଉତ୍ତର ପଥେ ଉପଗତ। ସୁସ୍ଥିର ମନ ନିରାହାର ମୌନ ମୁକ୍ତ କେଶ ଧର। ଜଡ଼ ଉନ୍ମତ୍ତ ମତ୍ତ ପ୍ରାୟେ କେହି ଦେଖଇ ନିଜ କାୟେ। ଜନ ବଦନକୁ ନ ଚାହିଁ ଅନ୍ଧ ବଧିର ପ୍ରାୟ ହୋଇ। ହୃଦେ ନିବେଶି ବେନି ପାଣି ଉତ୍ତର ଦିଗେ ନୃପମଣି। ପୂର୍ବେ ଅଶେଷ ମୁନି ଯାନ୍ତେ ମୋକ୍ଷ ହୋଇଲେ ଯେଉଁ ପଥେ। ପରମ ବ୍ରହ୍ମ ଚିନ୍ତା କରି ପ୍ରସ୍ଥାନ ସ୍ୱର୍ଗ ପଥ ହେରି। ପଥେ ଚଳନ୍ତି ଚାରି ଭାଇ ରାଜାର ଅନୁରୂପ ହୋଇ। ରାଜାଙ୍କୁ କରି ଆଲିଙ୍ଗନ ହରଷ କରି ସର୍ବଜନ। ସେ ସାଧୁ ଶାନ୍ତ ସତ୍ୟ ଗୁଣୀ ଆତ୍ମାର ଅନ୍ତର୍ଗତେ ଜାଣି। ମନ ନିବେଶି କୃଷ୍ଣ ପାଦେ କୃଷ୍ଣର ଭକ୍ତି ଅପ୍ରମାଦେ। ନିର୍ମଳ ଚିତ୍ତ ତାହାଙ୍କର ଗୋବିନ୍ଦ ପାଦେ କରି ସାର। କୃଷ୍ଣ ଚରଣେ ଚିତ୍ତ ଦେଲେ ପରମ ଗତି ସେ ଲଭିଲେ। ବିଦୁର ଥିଲେ ବନବାସେ ପ୍ରଭାସ ତୀର୍ଥେ ମୋକ୍ଷ ଆସେ। ଗୋବିନ୍ଦ ଚରଣେ ନିଶ୍ଚଳେ ପ୍ରାଣ ଛାଡ଼ିଲେ ଯୋଗ ବଳେ। ପିତୃଗଣଙ୍କ ମଧ୍ୟେ ମିଶି ନକ୍ଷତ୍ର ମଧ୍ୟେ ଯେହ୍ନେ ଶଶି। ନିଜ ଭୁବନେ ବିଜେ କଲେ ବ୍ରାହ୍ମଣ ଶାପୁ ନିସ୍ତରିଲେ। ତକ୍ଷଣେ ଦ୍ରୁପଦ କୁମାରୀ ଭର୍ତ୍ତାର ପଥ ଅନୁସରି। ଗୋବିନ୍ଦେ ଦେଇ ପଞ୍ଚ ପ୍ରାଣ ପଥରେ ଛାଡ଼ିଲା ଜୀବନ। କହନ୍ତି ସୂତ।
ଶୁଦ୍ଧ ଚିତ୍ତେ ସର୍ବମୁନିଙ୍କ ମଧ୍ୟଗତେ। ଶ୍ରୀସୁତ ଉବାଚ। ଏବେ ହୋ ଶୁଣ ବିପ୍ରଜନେ, କୃଷ୍ଣ ମହିମା ଶୁଦ୍ଧ ମନେ। ଗୋବିନ୍ଦ ଚରଣ କମଳେ ପଣ୍ଡୁ କୁମର ଭାବ ଭୋଳେ। ସଂସାର ମାୟା ଦୂର କଲେ, ଜଗତ ଜନ ନିସ୍ତାରିଲେ। ପରମ ମଙ୍ଗଳ ଏ ବାଣୀ, ଯେ ପ୍ରାଣୀ ଶୁଦ୍ଧ ଚିତ୍ତେ ଶୁଣି, ସେ ଭକ୍ତି ଲଭେ ଅପ୍ରମାଦେ, ଅନ୍ତେ ପଶଇ କୃଷ୍ଣ ପାଦେ। କୃଷ୍ଣ ମହିମା ସୁଧାରସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାସିକ୍ୟାं ପ୍ରଥମସ୍କନ୍ଧେ ପାଣ୍ଡବ ହିମାଚଳଗମନେ ନାମ ପଞ୍ଚଦଶୋऽଧ୍ୟାୟः।